ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ମୁଁ ଖଣ୍ଡପଡ଼ା ଗଡ଼ 2 ନମ୍ବର ୱାର୍ଡ଼ ତଥା ତଳ ସାହି ନିକଟରେ ଅଛି, ଯେଉଁଠାରେ କି ଆପଣମାନେ ଦେଖନ୍ତୁ, ଏନ୍ଏସି ହେବାର 35 ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ସାଇଡ଼୍ ଗୋଟେ ଡ୍ରେନ୍ ନାହିଁ, ଯାହାଫଳରେ ଆର ପରିସ୍ଥିତି କିଭଳି ଅଛି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏନ୍ଏସି ଅଫିସ ଠାରୁ ମାତ୍ର 50 ମିଟର ଦୂରରେ ଏଇ ସାହିଟି ଅବସ୍ଥିତ। ଦେଖନ୍ତୁ, ଏଇ ସାହିର ଦୁଇ ପଟ ପାର୍ଶ୍ୱର ଚିତ୍ର ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠାରେ ଲୋକ ଦେଖନ୍ତୁ କିଭଳି ପାଣି ଯିବା ଆସିବା କରୁଛି ରାସ୍ତା ଉପରେ। ଯେହେତୁ ଡ୍ରେନ୍ ନାହିଁ, ତେଣୁ ଯିଏ ଯେଉଁ ମଇଳା ପାଣି ଛାଡ଼ିଲା ଏଇ ରାସ୍ତା ଦେଇ ସବୁ ଆସିଲା। ଆପଣମାନେ ଦେଖନ୍ତୁ, ଏଠାରେ ଯଦି କୌଣସି କାହାର ଦେହ ଖରାପ ହୁଏ, ତାହେଲେ ଆମ୍ବୁଲାନ୍ସରେ ଯିବାକୁ ମଧ୍ୟ ଏଇ ସାହି ମଧ୍ୟରେ ରାସ୍ତା ନାହିଁ। ଦେଖନ୍ତୁ ଆପଣ, ଏଠି ଦୁଇଟା ଘର ହେଇଛି। ଦେଖନ୍ତୁ, 10 ଫୁଟ ହେବ କି ନାହିଁ ରାସ୍ତା ମଝିରେ ଜାଗା ଅଛି। ଏଥିରେ କିଭଳି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ, ଆପଣମାନେ ଏ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତେଣୁ ଏଥିପ୍ରତି ଏନ୍ଏସି ତରଫରୁ ଏଠାରେ ଡ୍ରେନ୍ କରାଯିବା ନିମନ୍ତେ କିଛି ଦିନ ତଳେ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଏବଂ ସ୍ଥାନୀୟ କାଉନସିଲରଙ୍କ ଉପସ୍ଥିତିରେ ଫଳକ ଉଦ୍ଘାଟନ କରାଯାଇଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। ଯାହାଫଳରେ ଏଠି ମଇଳା ପାଣି ଠାରୁ ଆରମ୍ଭ କରି ଘରୁ ଭାତ ଡାଲି ବଗେରା ଏଇ ସାହି ମଧ୍ୟରେ ଭାସୁଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଖନ୍ତୁ, ଗୋଟେ ପ୍ଲେସ୍ର ମୁଁ ଚିତ୍ର ଦେଖାଉଛି ଆପଣଙ୍କୁ। ଡ୍ରେନ୍ ଆଦୌ ନାହିଁ। 2024 ମସିହା ହୋଇଯାଇଥିଲେ ମଧ୍ୟ ଲୋକମାନେ କିଭଳି ସହର ଭିତରେ, ଇଏ ପୁଣି ଖଣ୍ଡପଡ଼ା ଏନ୍ଏସିର ଚିତ୍ର, ଆପଣମାନେ ଦେଖନ୍ତୁ କିଭଳି ଅସୁବିଧାରେ ଲୋକମାନେ ଅଛନ୍ତି। ଏଥିନେଇ ବାରମ୍ବାର ଏନ୍ଏସିର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଡ୍ରେନ୍ଟେ ହେଇପାରୁନାହିଁ। ଏଠି ଦେଖନ୍ତୁ ଆପଣମାନେ, କିଭଳି ରାସ୍ତାରେ ଭାତ ବଗେରା ଭାସୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ସାହିର ଏଇ ଅବସ୍ଥା। ଯିଏ ଯେଉଁଠି ଯାହା ପାଇଛି ମାଡ଼ି ଯାଇଛି, ଯିଏ ଯେଉଁଠି ପାଉଛି ଯେଉଁ ପାଣି ଛାଡ଼ୁଛି। ଦେଖନ୍ତୁ, ଘରର ଫ୍ରଣ୍ଟର ଚିତ୍ର ଆପଣମାନେ ଦେଖନ୍ତୁ। ତେଣୁ ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ତ୍ୱରିତ ଗୋଟେ ଡ୍ରେନ୍ ନିର୍ମାଣ କଲେ ଏ ସ୍ଥାନୀୟ ବାସିନ୍ଦାମାନେ ନିଶ୍ଚିନ୍ତ ସନ୍ତୋଷଜନକ ସନ୍ତୋଷ ବ୍ୟକ୍ତ କରିବେ। ବର୍ତ୍ତମାନ ଏଥିନେଇ କିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ଆପଣଙ୍କ ନାଁଟା?
ମୋ ନାଁ ରଶ୍ମିରେଖା ପ୍ରଧାନ।
କ'ଣ କହିବେ, ଆପଣଙ୍କ ସାହିକି ଆଜି ପର୍ଯ୍ୟନ୍ତ ଗୋଟେ ଡ୍ରେନ୍ ନାହିଁ, ଯାହାଫଳରେ ଆମେ ନିଜେ ଦେଖୁଛୁ ମଇଳା ପାଣି ଠାରୁ ଆରମ୍ଭ କରିକି ମଳମୂତ୍ର ସମସ୍ତେ ଛାଡ଼ୁଛନ୍ତି। ଆପଣମାନେ ଏଠି ରହୁଛନ୍ତି, ଏଥିନେଇ କ'ଣ କହିବେ?
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆପଣ ଆମ ୱାର୍ଡ଼କୁ ଆସିକି ଆମର ପ୍ରତିକ୍ରିୟା ବିଷୟରେ କିଛି, ଆମର ଅସୁବିଧା ବିଷୟରେ କିଛି ଆପଣ ଆମମାନଙ୍କୁ ପଚାରୁଛନ୍ତି। ଆମର ସବୁବେଳେ ପ୍ରତ୍ୟେକ ଦିନ ଏଇ ସାହିରେ, ଏଇ ୱାର୍ଡ଼ରେ ପ୍ରତ୍ୟେକ ଦିନ ଏଇଭଳିଆ ମଇଳା ପାଣି ଆସୁଛି। ଆମେ ବସୁଛୁ, ଉଠୁଛୁ, ଚଳି ବି ପାରୁନୁ, ବସି ବି ପାରୁନୁ। ଯେହେତୁ ଆମର ଝୋଲା ଅଛି, ଝୋଲାର କୌଣସି ମୁଁ ଏଇ ସାହିରୁ, ଏଇ ୱାର୍ଡ଼ରୁ ମୁଁ କେତେ ଦସ୍ତଖତ, 40-50 ଦସ୍ତଖତ ନେଇକି ଏନ୍ଏସିକି ଯାଇଥିଲି।
ନାଇଁ, ଏନ୍ଏସି ଚେୟାରମ୍ୟାନ୍ ଏବଂ ଆପଣ ସ୍ଥାନୀୟ କାଉନସିଲର ତରଫରୁ ଏଠି ଫଳକ ଉଦ୍ଘାଟନ କରାଯାଇଛି। ତେଣୁ ଏ ଖାଲି ବାହାଦୁରୀ ମାରିବା ନା କାମ ପ୍ରକୃତରେ ହବ?
ବାହାଦୁରୀ ମାରିବା। କାହିଁକି ସୋମବାର ମୁଁ ନିଜେ ବି ସେଠି ଠିଆ ହେଇଥିଲି। ଯେଉଁଦିନ ଉଦ୍ଘାଟନ ହେଲା, କହିଲେ ଯେ ସୋମବାର ଦିନ କାମ ନିଶ୍ଚିତ ଷ୍ଟାର୍ଟ ହେବ। ଏକ୍ଜିକ୍ୟୁଟିଭ ଅଫିସର ଥିଲେ, କାଉନସିଲର ମାନେ ଥିଲେ, ସମସ୍ତଙ୍କୁ ସେ କହିଲେ, ଚେୟାରମ୍ୟାନ୍ କହିଲେ ଯେ ନିଶ୍ଚିତ ସୋମବାର ଦିନ କାମ ଆରମ୍ଭ ହେବ। ସୋମ ସୋମ ହେଇକି 16 ସୋମ ଗଲାଣି।
ଆପଣଙ୍କ ସାହିର କାଉନସିଲର ଯିଏ ବର୍ତ୍ତମାନ ଅଛନ୍ତି, ତାଙ୍କ ନାଁ କ'ଣ?
ତା ନାଁ ହେଉଛି ଦାସ।
ରଶ୍ମିତା ଦାସ। ରଶ୍ମିତା ଦାସଙ୍କର ଏଥିନେଇ କେତେବେଳେ କିଛି ପଦକ୍ଷେପ ନେବାର?
ସିଏ କେତେବେଳେ କେମିତି ସେଇ ଉଦ୍ଘାଟନ ହିଁ ଆସିଥିଲା।
ସେଠି ରହୁନାହାନ୍ତି?
ସିଏ ଯାଇକି ଅଛି, ରାଉରକେଲାରେ ଅଛି।
ତେଣୁ ସାହିକି ଦୁଃଖ କଥା ବି ବୁଝିପାରୁନଥିବେ।
ଦୁଃଖ କଥା କିଛି ନାହିଁ ଆଉ।
ଯାହାଫଳରେ ଆମେ ସାହି ପଡ଼ିଶା ମଧ୍ୟ ହଇରାଣ ହଉଛୁ। କ'ଣ ନା ଡେଲି ପକା ସଦା ପାଟିତୁଣ୍ଡ ଚାଲିଛି ଦାଣ୍ଡ ଦ୍ୱାରେ ଅସନା ପାଣି ଯିବା ଦ୍ୱାରା।
ଆପଣଙ୍କ ନାଁଟା ଆଜ୍ଞା? ଆପଣଙ୍କ ନାଁଟା?
ସତୀ ସୁଜାତା।
କ'ଣ କହିବେ, ଆପଣ ଜଣେ ବୁଦ୍ଧିଜୀବୀ ଲୋକ ଏଇ ସାହିର, ଅଥଚ ଆପଣ 35 ବର୍ଷ ଏନ୍ଏସି ହେଇଗଲାଣି, ଆପଣ ଜାଣିଥିବେ। କିନ୍ତୁ ଆପଣ ସାହି, ଆମେ ବର୍ତ୍ତମାନ ଯେଉଁ ଛିଡ଼ା ହେଇଛୁ, ସେ ଜାଗାରେ ପ୍ରବଳ ମଇଳା ପାଣି ପଡ଼ିଛି।
ମଇଳା ପାଣି ଅଛି।
ଆପଣମାନେ କେମିତି ରହୁଛନ୍ତି?
ଲୋକଙ୍କର ସୁବିଧା ନାହିଁ ଆଜ୍ଞା, ବାରିପଟକୁ କୌଣସି ପ୍ରକାର ସୁବିଧା, ଯାହାଫଳରେ ସେ ଦାଣ୍ଡକୁ ପାଣି ଛାଡୁଛନ୍ତି। ଆମର ଏପଟ ସାହି ଭିତରେ ଗୋଟେ ଡ୍ରେନ୍ ହଉ ବା ଆମର ଏପଟ ସାଇଡ୍ର ଆମ ବାରିପଟର ଝୋଲାଟା ଫିଟୁ, ଯଦି ସେଇପଟକୁ ଫିଟି ପାରନ୍ତା ତାହେଲେ ଆମର ଏ ଅସନା ପାଣି ଏପଟକୁ ଆସନ୍ତାନି। ଯାହାଫଳରେ ଆମେ ସାହି ପଡ଼ିଶା ଅପ୍ରୀତି ହଉଛୁ, ସବୁବେଳେ ପାଟିତୁଣ୍ଡ, ସଦା ପକା ଏସବୁ ଚାଲିଛି।
ଏଇ ସାହିର ଭଲ ମନ୍ଦ ବୁଝିବା ଏନ୍ଏସିର କର୍ତ୍ତବ୍ୟ, ଯେହେତୁ ଟ୍ୟାକ୍ସ ନେଉଛନ୍ତି।
NAC ର କର୍ତ୍ତବ୍ୟ ନିହାତି, ଆଜ୍ଞା।
ଯେହେତୁ କରୁନାହାନ୍ତି, ଆପଣଙ୍କ କାଉନସିଲର ବି ସାହିରେ ପ୍ରେଜେଣ୍ଟ ରହୁନାହାନ୍ତି। ଏଇଟା ହିଁ ଦୁର୍ବଳତା କି?
ଆମେ ତାଙ୍କୁ ମୁହଁ ଆଜି ପର୍ଯ୍ୟନ୍ତ ଦେଖିନୁ।
ଆପଣମାନେ କିନ୍ତୁ ଭୋଟ ଦେଇଥିଲେ କୋଉ ହିସାବରେ?
ଭୋଟ ଦେଇଥିଲୁ, ଛିଡ଼ା ହେଇଥିଲେ ବୋଲି, ଆଉ ତାଙ୍କ ଉପରେ କୌଣସି ପ୍ରକାର ଆଶା ଥିଲା।
ନାଇଁ। ଏ ନେଇ ଭଉଣୀ କହିବା କଥା, ଆମେ 2 4 ଥର 50 60 ଲୋକଙ୍କର ଦସ୍ତଖତ କରି ଏନ୍ଏସି ଅଫିସରେ ଦେଲୁଣି, କିନ୍ତୁ ସେମାନେ ଶୁଣୁନାହାନ୍ତି।
50 60, ହଁ, ଦସ୍ତଖତ ନେଇକି ଆମେ
କ'ଣ ପାଇଁ?
କାରଣ କ'ଣ ତାଙ୍କ ଭିତରେ ଥିବା ଆମେ ଆଉ କ'ଣ କହିପାରିବୁ? ଆମେ ତ ଆମ କର୍ତ୍ତବ୍ୟ କରୁଛୁ, ଆଉ ଆମର କୌଣସି ଆଶା ଥିଲା ବୋଲି ଆମେ ତାଙ୍କୁ ଭୋଟ ଦେଇଥିଲୁ, ନିର୍ବାଚନ କରିଥିଲୁ।
ଆପଣ ବର୍ତ୍ତମାନ ଦେଖୁଥିବେ, ଖଣ୍ଡପଡ଼ାରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ କରାଯାଉଛି ମହିଳା ଗ୍ରୁପ୍ ଦ୍ୱାରା ମଧ୍ୟ। ଆପଣଙ୍କ ସାହିର ଯେଉଁ ମହିଳାମାନେ ଅଛନ୍ତି ଆପଣଙ୍କ ଭଳିଆ, ଆପଣଙ୍କୁ ନେଇକି କେତେବେଳେ କିଛି ପଦକ୍ଷେପ ନିଆଯାଇଛି କି ସାହିର ଉନ୍ନତି ପାଇଁ?
କୌଣସି ପ୍ରକାର ପଦକ୍ଷେପ ନାହିଁ।
ତାମାନେ ଟୋଟାଲ ଦେଖିବାକୁ ଗଲେ 2 ନମ୍ବର ୱାର୍ଡ଼ରେ ତଳ ସାହିକି ଅଣଦେଖା କରାଯାଉଛି ଏନ୍ଏସି ତରଫରୁ।
ସମ୍ପୂର୍ଣ୍ଣ ଭାବରେ।
ତାହେଲେ ବର୍ତ୍ତମାନ ଏ ଯେଉଁ ଚେୟାରମ୍ୟାନ୍ ଫଳକ ମାରିଲେ, ଏ ଫଳକ ମାରିବାର କ'ଣ ଜଷ୍ଟିଫାଇ ଥିଲା?
ବାହାଦୁରୀ ତାଙ୍କର ଫଳକ ମାରି ଦେଇଛନ୍ତି ତ 3 ମାସ ହେଲାଣି ଫଳକ ମାରିଛନ୍ତି। ମୁଁ ବି ସେଦିନ ପ୍ରେଜେଣ୍ଟ ନଥିଲି, କିନ୍ତୁ ମୁଁ ଆସିକି ଦେଖିଲା ବେଳକୁ ଫଳକ ମରା ହେଇଛି।
ତାମାନେ ଖଣ୍ଡପଡ଼ା ଏନ୍ଏସିର 2 ନମ୍ବର ୱାର୍ଡ଼ ପ୍ରତି କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କିନ୍ତୁ ଆପଣଙ୍କ କହିବା କଥା ଡ୍ରେନ୍ଟା ଆଉ ପଛପଟେ ଆପଣଙ୍କର ଯେଉଁ ଗୋଟେ ଝୋଲା ଅଛି, ଯଦି ହେଇଯାନ୍ତା ଆପଣ।
କୌଣସି ପ୍ରକାର କାର୍ଯ୍ୟକ୍ରମ। ଏଇ ଦିଟା ଫିଟିବା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଯଦି କାହାର କିଛି ଅସୁବିଧା ହେଲା, ବର୍ତ୍ତମାନ ମେଡ଼ିକାଲ ଏଠୁ ଉଠିଗଲା, ଆମ୍ବୁଲାନ୍ସଟା ସେ ସାହି ଭିତରୁ ରାସ୍ତା ନାହିଁ। ଆପଣ ଦେଖୁଥିବେ କେଉଁଠି ଓସାର କମ୍, କେଉଁଠି ଓସାର ଅଧିକ।
ଆମ୍ବୁଲାନ୍ସଟା ଆସିପାରିବନି। ଗୋଟେ ଏମର୍ଜେନ୍ସି କେସ୍ ଯଦି ହେଲା ମଧ୍ୟ ରାତିରେ ବି ଆମେ ଗାଡ଼ିଟେ ନେଇକି ବି ଗଲା ବେଳକୁ ବି ଅସୁବିଧା।
ତାମାନେ ଆପଣ ତ ଏନ୍ଏସି କହିବାକୁ ଗଲେ ଗାଁ ଠାରୁ
ପଞ୍ଚାୟତ ଆଠାରୁ ଭଲ କାମ ଅଛି ପଞ୍ଚାୟତରେ, ଭଲ ଗାଁରେ ରାସ୍ତା ଭଲ ଅଛି, ଦିପଟେ ସାଇଡ୍ରେ ମଧ୍ୟ ଡ୍ରେନ୍ ଅଛି। ଇଏ ତ ପଞ୍ଚାୟତରୁ ବି ହୀନ।
କ'ଣ କହିବେ ଆଜ୍ଞା?
ଆମର ଏଇ ୱାର୍ଡ଼ରେ ଦେଖୁଛନ୍ତି କୋଉ ଭଳିଆ ଅବସ୍ଥା ଆପଣ ଦେଖୁଛନ୍ତି କି ଦିନକ ପାଇଁ ବ୍ଲିଚିଂ ଟିକେ ପକାଇବାକୁ ନାହିଁ ଏନ୍ଏସିରୁ। ଆମେ ହାତରୁ ନିଜେ କିଣିକି, ଗରିବ ଲୋକ, ଆମେ ହାତରୁ କିଣିକି ନିଜେ ସାହିରେ ବ୍ଲିଚିଂ ପକେଇକି ସଫା କରିବୁ। କାହିଁକି ଏନ୍ଏସି ଏତେ ଏତେ ବ୍ଲିଚିଂ ଆସୁଛି, କାହା ପାଇଁ ଆସୁଛି? ଗୋଳିକି ସେମାନେ ପିଇବା ପାଇଁ ଆସୁଛି? ଆଁ, ଘରକୁ ନେବେ ନା ଗୋଳିକି ପିଇବା ପାଇଁ ଆସୁଛି? ତାହେଲେ ଆମେ ଏଠି କାହିଁ ଚଳିବୁ? କେମିତି ଚଳିବୁ? ଦିନେ ଯଦି ଏଠିକି ଆସିକି ଚଳନ୍ତି, ଦେଖନ୍ତୁ ତାହେଲେ ଏ ଅବସ୍ଥା କ'ଣ। ଲାଙ୍ଗୁଡ଼ା ଘରେ ବସୁଛି, ଓଳେଇ ଓଳେଇ ହାତ ଜଣା ବିନ୍ଧା ହେଉଛି ସବୁଦିନ। କିଏ ଝାମେଲା କରିବ? କିଏ ହୋ ହବ? କାହା ପାଇଁ ଏ ସୁବିଧା? ଆମେ ଏନ୍ଏସି ଚଳୁଛୁ, ଆମେ ଏନ୍ଏସି ଏରିଆ ଲୋକ ଆଉ 2 ନମ୍ବର ୱାର୍ଡ଼ ଲୋକ ଆମେ, କିନ୍ତୁ ଆମର କିଛି ସୁବିଧା ନାହିଁ।
ପରିଶେଷରେ କ'ଣ କହିବେ ଏନ୍ଏସି କି?
ପରିଶେଷରେ କ'ଣ କୁହାଯିବ? ଯଦି ନ ହବ, ଆମେ ନିଶ୍ଚୟ ଯାଇ ସେଠି ଏନ୍ଏସି ଯାଇ ବସିବୁ, ଅନଶନ କରିବୁ।
ଅନଶନରେ ବସିବୁ, ଟାକ୍ସ ଦବୁନୁ।
ଏଥିନେଇ ଆଉ ଜଣେ ମାଆଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ସୁକାନ୍ତି ବେହେରା, 2 ନମ୍ବର ୱାର୍ଡର।
ଆପଣ ଏଇ ଗାଁର ବୋହୂ ନା ଝିଅ?
ଏଇ ଗାଁର ବୋହୂ।
ଆପଣ ଏଇ ଗାଁର ବୋହୂ, ଆପଣଙ୍କ ଯୋଉଠୁ ବି ଆସିଛନ୍ତି, ଏଇଭଳି ଜାଗାରେ ଆପଣ ଯେଉଁ ରହୁଛନ୍ତି, ଏଇଟା କେତେ ଦୂର ଠିକ୍?
ଏଇଟା ପୁରା ଭୁଲ।
ବର୍ତ୍ତମାନ କ'ଣ କରିବା ଦରକାର ଏଇ ସାହି ପାଇଁ?
ବର୍ତ୍ତମାନ ଏଇ ସାହିରେ ଡ୍ରେନ୍ କରାଯାଉ ବା ବାରିପଟେ ଯୋଉ ଝୋଲା ଯାଇଛି ଯାଉ ନ, ଯାହାଫଳରେ ଆମେ ପାଣି ଛାଡ଼ିଲେ ଏଇ ତଳପଟେ ଲୋକ ଆମକୁ ବକି ଚୋଦିକିନି ରଖେଇ ଦଉନାହାନ୍ତି। ରାତି ପାଇଲେ ରାଣ୍ଡେ ପୁଅ ଖାଇ ଚୋଦିଲେ ଆମକୁ। ତେଣୁକରି ଆମେ ଚଳିପାରୁନୁ। କେମିତି ଚଳିବୁ? ପାଣି ଛାଡ଼ିଲେ ଏପଟେ ଲୋକ ଗାଳି ଦଉଛନ୍ତି, ଏପଟେ ପାଣି ନ ଛାଡ଼ିଲେ ଝୋଲା ଛାଡ଼ୁନାହାନ୍ତି। ତେଣୁକରି ଆମେ ଚଳିବୁ କେମିତି? ପାଣି ଛାଡ଼ିବାକୁ ବାଧ୍ୟ ହଉଛୁ। ଯାହାଫଳରେ ଡ୍ରେନ୍ କରାଯାଉ ବା ଝୋଲା ଖୋଲା ଯାଉ।
ନିଶ୍ଚୟ, ଯେହେତୁ ଏଠି ଡ୍ରେନ୍ ନାହିଁ, ଯଦି କିଏ ମଇଳା ପାଣି ଛାଡ଼ିଲା, ଆପଣ ନିଜ ନିଜ ଭିତରେ ଯୁକ୍ତିତର୍କ ହେଉଛନ୍ତି।
ଚାଲୁଛି। ବକା। ଯୁକ୍ତି କରାଗଲେ ରାତି ପାଇଲେ ତଳ ଲୋକ ବକୁଛନ୍ତି।
କିନ୍ତୁ ଭୁଲଟା ଏନ୍ଏସିଠି ହିଁ ରହିଯାଉଛି।
ଭୁଲ ଏନ୍ଏସି। ଭୋଟ ନେଲା ସମୟରେ କହିଲେ ଯେ ଆମେ ଡ୍ରେନ୍ କରିଦେବୁ, ଝୋଲା ବାହାର କରିଦେବୁ, ଆମେ ପ୍ରତିଜ୍ଞା କରି କହିକି ଦେଖିଲା ବେଳକୁ କିଛି ନାହିଁ।
ଝୋଲାଟା ବି
କାଉନସିଲରଙ୍କ ଦେଖିବାକୁ ମିଳୁନାହିଁ ବି।
କାଉନସିଲରକୁ ଆମେ ଦେଖୁନୁ। ଯେତେବେଳେ ତାଙ୍କର ଯେତେବେଳେ କାମ ହଉଛି, ସେ ଏନ୍ଏସି ଆଉଛନ୍ତି। ଆମେ ତାଙ୍କ ସ୍ତ୍ରୀ ଲୋକ ଘରେ ରହିଲୁ, ଦେଖିବୁ କେମିତି?
କିନ୍ତୁ ଆପଣମାନେ 35 ବର୍ଷ ହେଲା ଟ୍ୟାକ୍ସ ଦେଇ ଆସୁଛନ୍ତି।
ହଁ।
ଏନ୍ଏସି ଟ୍ୟାକ୍ସ ନେଉଛି, ଅଥଚ ସଫା ଟିକେ କରୁନି, ବ୍ଲିଚିଂ ପାଉଡର ଟିକେ ପକାଉନି।
ଲାଙ୍ଗୁଡ଼ ଚାଲୁଛି, ଘରେ ତ ପଶୁଛି, ଛୋଟ ଛୋଟ ପିଲାକୁ ଧରି ଇନଫେକ୍ସନ ହଉଛି, ମେଡିକାଲ ଯାଉଛି। ଯାହା ତ ମେଡିକାଲ ଉଠିକି ଗଲା, ପୁଣି ଆହୁରି ବାପୁ କ୍ଲିନିକ ଯିବାକୁ ବାଧ୍ୟ। ପଇସା ନଥିବ ଗରିବ ଲୋକ, ବାପୁ କ୍ଲିନିକ ପଇସା ଦିଅ, ଫିସ୍ ଦିଅ, ଯିବୁ।
ଏହା ଦ୍ୱାରା କାହିଁ ନା କାହିଁ ଗୋଟେ ପ୍ରକାର ଶୋଷଣ କରାଯାଉଛି ଏନ୍ଏସି ତରଫରୁ ବୋଲି କୁହାଯାଇପାରିବ।
ଟ୍ୟାକ୍ସ ଦିଅ, ପଇସା ଦିଅ, ହୋଲ୍ଡିଂ ଟ୍ୟାକ୍ସ ଦିଅ, ସବୁ ଦିଆ ହଉଛି। ଯାହାଫଳରେ ମୁତରେ ରହୁଛି।
ବ୍ଲିଚିଂ ନାହିଁ, ବ୍ଲିଚିଂ ନାହିଁ ଜମା।
ଉପର ପାଣି ତଳକୁ ଆସୁଛି, ତଳ ଲୋକ ରାତି ପାଇଲେ ବକା, ପାଣି ଛାଡ଼ି ପାରିବନି। ତାପରେ ଆମେ ଚଳିବୁ କେମିତି? ପାଣି ଛାଡ଼ିବୁ କୋଉ ପଟେ? କଣ ପାଣି ତକ ଆମେ ମଇଳା ପାଣି ତକ କୁଆଡ଼େ ରଖିବୁ କି?
ଉପରୁ ମଇଳା ପାଣି ଆସିଲେ ଯେହେତୁ ତଳକୁ ଆସୁଛି, ଆମେ ବି ଚଳିପାରୁନୁ। ନିଶ୍ଚିତ ଆମେ ଗାଳି ଗୁଲଜ ହେଇକି ଆମ ଭିତରେ ସ୍ନେହଟାକୁ ଆମେ ନିଜେ କାଟୁଛୁ ନା। କହିକି ଯାଉଛନ୍ତି ଗୋଟେ ପ୍ରକାର, ନିଜେ ନିଜେ ଆସିଥିଲେ ଏକ୍ଜିକ୍ୟୁଟିଭ ସେତେବେଳେ ପ୍ରଥମେ ଆସିଲେ, ଆମ ୱାର୍ଡ଼କୁ ଆସିଥିଲେ।
ଯେହେତୁ ନ କରିବେ, ଆମେ ବାଧ୍ୟ ହେଇକି
ମୁଁ ସେଠୁ ନମସ୍କାର କଲି। ମୁଁ କହିଲି, ଆଜ୍ଞା, ଆଉ ଆପଣ ଆଉ ନୂଆ ଏକ୍ଜିକ୍ୟୁଟିଭ ଆସିଛନ୍ତି ନା? ହଁ ମା, କ'ଣ ଅସୁବିଧା? ମୁଁ କହିଲି, ଆଜ୍ଞା, ଦେଖୁଛନ୍ତି ଏ ସାହି ଆମର ଟିକେ ଡ୍ରେନ୍ ଦରକାର, ଆପଣ ଟିକେ କରିବେ ନା? ହଁ, ମୁଁ ଆସିଛି, ଏବେ ନୂଆ ଆସିଛି, ଆମର ନୂଆ ଯେଉଁ ଇଞ୍ଜିନିୟର ଆସିଛନ୍ତି ତ ସେ ପ୍ଲାନ୍ ଅନୁଯାୟୀ ଆମର ଡ୍ରେନ୍ କରିବା। ଆଉ ମୁଁ ତ ଅନେଇକି ବଇଛି 6 ମାସ 7 ମାସ ହେଲାଣି। ମୁଁ ତ ଗୁହାରି କରିଛି ସାର୍ଙ୍କୁ, ଆଉ ସାର୍ ତ ଅସୁବିଧା, ଏଠି ଲାଙ୍ଗୁଡ଼ା ଘରେ ବସିଲାଣି ଆମର।
କାର୍ଯ୍ୟ ନ କଲେ ଆମେ ଧାରଣାରେ ବସିବୁ। ଯଦି 7 ଦିନ ଭିତରେ କାର୍ଯ୍ୟ ଆରମ୍ଭ ନ କରାଯିବ, ତାହେଲେ ଆମେ ବାଧ୍ୟ ହେଇକି ଧାରଣାରେ ବସିବୁ।
କୋଉଠି ଆମର ହଉଥିଲା।
ସେ ଜଣେ ଏଥିନେଇ ଜଣେ ମାଆଙ୍କ ପ୍ରତିକ୍ରିୟା ନେବା। ମା, ଆପଣଙ୍କ ନାଁଟା କ'ଣ କହିବେ ଆଜ୍ଞା? ଆପଣଙ୍କ ସାହିରେ ଯେଉଁ ଆଜି ଯାଏଁ ପର୍ଯ୍ୟନ୍ତ ଡ୍ରେନ୍ଟା ହେଇପାରୁନାହିଁ, କ'ଣ ଅସୁବିଧା ଆପଣଙ୍କର ହେଉଛି?
ଆମେ ପାଣି ଅସୁବିଧା ହେଉଛି, ଯିବା ଆସିବାକୁ ଆମ ତଳ ଲୋକ ଚୋଦୁଛନ୍ତି।
ନାଇଁ।
ଆଉ ବାରିପଟେ ଝୋଲା ବାହାର କଲେନି, ଦାଣ୍ଡ ପଟେ ପାଣି ଛାଡ଼ନି, ଆମେ ଚଳିବୁ କେମିତି?
ନାଇଁ, ଏଇଟା ବର୍ତ୍ତମାନ କ'ଣ ପାଇଁ କରୁନାହାନ୍ତି?
କ'ଣ ପାଇଁ କରୁନାହାନ୍ତି ଆମେ କେମିତି ଜାଣିବୁ? ଗାଡ଼ିକିଆ ଡ୍ରେନ୍ କରୁନାହାନ୍ତି, ପାଣି ନାଙ୍ଗୁଳିଆ ଚାଲୁଛନ୍ତି, ଆମ ପିଲାପିଲି ଚରିବେ କେମିତି? ହଁ କରିଦେଉଛନ୍ତି, ଯାଉଛନ୍ତି, ଆଉ ଆମ ଡ୍ରେନ୍ କରୁନାହାନ୍ତି କି ଝୋଲା ବାରିପଟୁ ବାହାର କରନ୍ତି, ଆମେ କେମିତି ଚଳିବୁ? ସବୁ କହିଦେଇକି ଯାଉଛନ୍ତି, କେହି ହେଲେ କରୁନାହାନ୍ତି। ଭୋଟ ଟାଇମ୍ରେ କହିଦେଉଛନ୍ତି ଆମେ ଝୋଲା କରିବୁ, ଦେଖିଲା ଆସିକି ଡ୍ରେନ୍ କରିବୁ, କିଛି କରୁନାହାନ୍ତି। ଭୋଟ ସରିଲାକୁ ଆଉ କିଛି ପଚାରୁନାହାନ୍ତି, ଅନଉନାହାନ୍ତି।
ଆପଣ କାଉନସିଲର କେତେବେଳେ ଆସିକି ପଚାରୁଛନ୍ତି ଯେ ତମ ଅବସ୍ଥା କେମିତି ଅଛି, କ'ଣ ସାହିର ଅବସ୍ଥା?
କେତେବେଳେ ହେଲେ ପଚାରୁନାହାନ୍ତି ଆସିକି। କାଉନସିଲର କେତେ ସାଇକି ଆସୁନାହାନ୍ତି।
ତାମାନେ ଆପଣମାନେ ଭୋଟ ଦେଇକି ଭୁଲ କରିଛନ୍ତି?
ଆଉ ଭୁଲ କରୁନୁ ଆଉ କ'ଣ? ଭୋଟ ଆମେ ଦେଇକି ଭୁଲ କରୁଛୁ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏଇ ତଳ ସାହି ସ୍ଥାନୀୟ ମହିଳାମାନଙ୍କର ଆପଣଙ୍କର ଆକ୍ରୋଶଟା କେଉଁ ଟାଇପ୍ର ଅଛି। 35 ବର୍ଷ ଏନ୍ଏସି ହେଇଯାଇଥିଲେ ମଧ୍ୟ ଏଠି ବାହାଦୁରୀ ମାରିବା ପାଇଁ କେବଳ ଫଳକ ଉଦ୍ଘାଟନ କରାଯାଇଛି, କିନ୍ତୁ ଏଠି ଡ୍ରେନ୍ଟିଏ ବି ହେଇପାରୁନାହିଁ। ଏବଂ ଯେଉଁ ମହିଳାମାନେ ଏଠି ଗ୍ରୁପରେ ଅଛନ୍ତି, ତାଙ୍କୁ ବାରମ୍ବାର ପ୍ରଲୋଭନ ଦେଖାଯାଉଛି, ଆପଣଙ୍କୁ ଏଇ କାମ ଦେବ, ସେଇ କାମ ଦେବ, କିନ୍ତୁ ଇଲେକ୍ସନ୍ ନେବା ଭିତରେ ଯିଏ କାଉନସିଲର ଥିଲେ ତାଙ୍କର ବି ଏଠି ଦେଖିବାକୁ ମିଳୁନାହିଁ। ଯାହାଫଳରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସାହିର ଉନ୍ନତି ନିମନ୍ତେ ଗୋଟେ ଡ୍ରେନ୍ ମୁଁ ଏଠାରେ କରିବି ଏବଂ ପଛପଟେ ଗୋଟେ ଝୋଲା ଯେଉଁଟା ଅଛି ତାକୁ ଫିଟେଇବା ଦାୟିତ୍ୱ ହେଉଛି ମୋର, କିନ୍ତୁ ସେ ବର୍ତ୍ତମାନ ରାଉରକେଲା ଯାଇକି ୟେସ୍ କରୁଛନ୍ତି। ତେଣୁ ସାହିବାଲା ନାହିଁ ନଥିଲେ ଅସୁବିଧା ହେଉଛନ୍ତି। ଯଦି କିଏ ମଇଳା ପାଣି ଛାଡ଼ିଲା, ଯଦି କିଏ ଅପୋଜ କଲା, ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଉଛନ୍ତି। ତେଣୁ ଏନ୍ଏସି ଆଟଲିଷ୍ଟ ଏଇ ଡ୍ରେନ୍ଟି ତୁରନ୍ତ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରୁଛନ୍ତି। ଏବଂ ସାହିର ମହିଳାମାନେ ବର୍ତ୍ତମାନ କହିଛନ୍ତି, ଯଦି 7 ଦିନ ଭିତରେ ଏ ଡ୍ରେନ୍ କାର୍ଯ୍ୟ ଆରମ୍ଭ କରା ନଯିବ, ତାହେଲେ ଏନ୍ଏସି ସମ୍ମୁଖରେ ଅନଶନରେ ବସିବେ। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁ, ଖଣ୍ଡପଡ଼ା ଖବର। ଦେଖନ୍ତୁ, ଏ ସାହିର ଚିତ୍ର ଆପଣମାନେ ଦେଖନ୍ତୁ। ଏଇ ଜାଗାରେ ଏଇଠି ଦେଖନ୍ତୁ, ପାଣି ରାସ୍ତାକୁ ଛଡ଼ାଯାଉଛି, ଯାହାଫଳରେ ଏଠି କେହି କହିବାକୁ ନାହାନ୍ତି। ଲୋକମାନେ ସମସ୍ତଙ୍କ ଦ୍ୱାରା ଦେଖନ୍ତୁ ପଙ୍କ ପାଣି ଭାସୁଛି, କିନ୍ତୁ ଏଥିପ୍ରତି ଏନ୍ଏସି ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯେଉଁଟାକି ସାଧାରଣରେ ପ୍ରବଳ ଆଲୋଚନା ହେଉଛି। ଦେଖନ୍ତୁ, ଆଉ ଗୋଟେ ଚିତ୍ର ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ଖଣ୍ଡପଡ଼ା ଏନ୍ଏସିର 2 ନମ୍ବର ୱାର୍ଡ଼ ଚିତ୍ର, ଯେଉଁଟାକି ଗାଁ ଗହଳିରେ ବି ଆପଣ ଦେଖିବେ ନାହିଁ ଏଇଭଳି ପରିବେଶ। ଆପଣ ଦେଖନ୍ତୁ, ସହରରେ ଲୋକ ରହୁଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି ଏନ୍ଏସିକି, କିନ୍ତୁ ଏ ସାହିରେ ଗୋଟେ ଡ୍ରେନ୍ ନାହିଁ। କିଭଳି ଅବସ୍ଥାରେ ଲୋକମାନେ ରହୁଛନ୍ତି। ଆଜ୍ଞା ହଁ, ଦେଖନ୍ତୁ, ମାଉସୀ ଜଣେ ଦେଖାଉଛନ୍ତି। ଦେଖନ୍ତୁ କିଭଳି ଅବସ୍ଥା ହେଇଛି। ସମସ୍ତେ ଜାଣୁଛନ୍ତି ଏଇଭଳି ଅବସ୍ଥା ହେଇଛି, ଅଥଚ 2-3 ଥର ଏମାନେ 50-60 ମହିଳାଙ୍କର ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ ଏନ୍ଏସିକି ଏହା କାର୍ଯ୍ୟକାରୀ କରାଯାଉନାହିଁ, ଯାହାଫଳରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଛି ବର୍ତ୍ତମାନ ଏଇ ତଳସାହି ତଥା 2 ନମ୍ବର ୱାର୍ଡ଼ରେ। ଆପଣମାନେ ଦେଖନ୍ତୁ, କେଉଁ ଗାଁ ଗହଳିରେ ଲୋକ ବି ଏମିତି ରହୁନଥିବେ, ଯେଉଁଠିକି ଏନ୍ଏସିର 2 ନମ୍ବର ୱାର୍ଡ଼ରେ ଲୋକ ରହୁଛନ୍ତି। ମଇଳା ପାଣିଠାରୁ ଭାତଠାରୁ ଆରମ୍ଭ କରି ସବୁ ଏଇ ରାସ୍ତାରେ ଭାସୁଛି। ଗୋଟିଏ ଡ୍ରେନ୍ ଯଦି ହେଇପାରିବ, ଆଟଲିଷ୍ଟ ଦୁଇ ସାଇଡ଼୍ର ମଇଳା ଆରାମରେ ଯାଇପାରିବ, କିନ୍ତୁ ଏଠି ଏନ୍ଏସି ଏଥିପ୍ରତି ଦୃଷ୍ଟି ଦେଉନାହିଁ। ତେଣୁ ଆକୁ କାର୍ଯ୍ୟକାରୀ କରିବା ପାଇଁ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ଏଇଠି 16,51,91,000 ଲକ୍ଷ 51 91,100 ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। କାହିଁ ନା କାହିଁ ଏଇଟା କୌଣସି ଇଣ୍ଟେନ୍ସନାଲି ଏଇଟା ହଇରାଣ କରାଯାଉଛି ଲୋକମାନେ କହିବା କଥା। ଦେଖାଯାଉ କେତେ ଶୀଘ୍ର ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।